ଶଙ୍ଖା ସୁରାସୁ ହୃତି ନନ୍ଦିତ ଦେବ ବୃନ୍ଦ ଶଙ୍ଖାରି ସୁନ୍ଦର ତରାଗ୍ର କରାର ବିନ୍ଦ ଶଙ୍ଖାକୃତି କ୍ଷିତିପତି ପ୍ରତନୋତୁ ନିତ୍ୟଂ ଶଙ୍ଖାଦିଭୂତମୟ କାୟ ନିକାୟ ଭାଜା।
ନିକାୟ ବାହାରି ଯା,
ବସ ବସ ବସ। ଉଦଯାପନ ରାତ୍ରିରେ ପ୍ରଥମ ସ୍ତବକରେ ଉପସ୍ଥିତା ମୋ ମା ଭଉଣୀ ଝିଅ ବୋହୂ, ପ୍ରଭୁର ଏ ପବିତ୍ର ଦରବାରରେ ଉପସ୍ଥିତ ନିମନ୍ତ୍ରିତ ଅତିଥି ଆଗନ୍ତୁକ ଭଦ୍ର ବ୍ୟକ୍ତି, ସାତ୍ୱିକ ତାତ୍ୱିକ ଭାକତିକ ଚିନ୍ତା ଚେତନାରେ ସମବେତ ସାହିତ୍ୟ ରସ ପିପାସୁ ସଜନ ମଣ୍ଡଳୀ, ଆଉ ମୋ ବୟସର ବନ୍ଧୁ ସମେତ
ଆଜ୍ଞା, ଆଜ୍ଞା, ଆଜ୍ଞା ଆଜ୍ଞା,
ଏ ମାଟିର ଭବିଷ୍ୟତ କୁନା କୁନି ଛୋଟ ଛୋଟ ପୁଅ ଝିଅ ଯେତେ ମାନସ ପ୍ରଭୁପାଦରେ ଗାୟକ ସମ୍ରାଟ ବିଶ୍ୱନାଥ ପଟ୍ଟଯୋଶୀଙ୍କ ରଚିତ ଦ୍ୱିପଦ ସମର୍ପଣ, ତାପରେ ବିଶ୍ୱର ସମସ୍ତଙ୍କର କଲ୍ୟାଣ ପାଇଁ ଗୋଟିଏ ଶ୍ଲୋକ।
ଆଜ୍ଞା, ଭଲ କଥା।
ଶ୍ଲୋକ ଅର୍ଥ ହେଉଛି କୀର୍ତ୍ତି।
ଆଜ୍ଞା, କୀର୍ତ୍ତି।
ଆଉ ଶ୍ଲୋକ ବୋଲିଲେ ଶୋକ ଦୂର ହେଇଯାଏ।
କଣ ଶୋକ?
ର ର ର ଇଏ ଶ୍ଲୋକଟି ଲେଖିଛନ୍ତି କିଏ?
ଆଜ୍ଞା, କବି ଆଜ୍ଞା କିଏ?
ଆମ ଓଡ଼ିଶାର ଗୌରବ କାଳିଦାସ, ଭବଭୂତି ଇତ୍ୟାଦି ସଂସ୍କୃତ ସାହିତ୍ୟର ଇତିହାସରେ ଯେତେ ଯେତେ ବଡ଼ କବି ପଣ୍ଡିତ ଅଛନ୍ତି, ତା ଭିତରୁ ଆମ ଓଡ଼ିଶାର ପଠାଣି ସାମନ୍ତ କୌଣସି ଗୁଣରେ ଊଣା ନୁହନ୍ତି। ପୁଅ, ସେ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣରେ ଅନେକ ଶ୍ଲୋକ ଲେଖିଛନ୍ତି।
ଆଜ୍ଞା, ଆଜ୍ଞା,
ମଙ୍ଗଳା ଚରଣ ସ୍ୱରୂପ ଗୋଟିଏ ଶ୍ଲୋକ ଗାଇଛି। ଏ ଶ୍ଲୋକଟି ଆଦ୍ୟ ଯମକରେ ରଚିତ। ସବୁ ଚରଣର ବା ପାଦର ଆରମ୍ଭରେ ଶଙ୍ଖା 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 ଶଙ୍ଖା, ବୁଝୁଛୁ?
ଆଜ୍ଞା,
ତାହେଲେ ଆଜି କଲ୍ୟାଣ କରିବେ କିଏ?
କିଏ ଆଜ୍ଞା?
ତଳ ଚରଣ ତଳ ଶେଷ ପାଦର ଆବୃତ୍ତି ଶୁଣ। ଶଙ୍ଖାଦି ଭୂତମୟ କାୟ ନିକାୟ ଭାଜାମ ସଂ ଖ ଆଦି ଶଙ୍ଖାଦି ସଂଅର୍ଥ ମଙ୍ଗଳ, ଖ ଅର୍ଥ ଆକାଶ, ସଂ ଖ ଆଦି ଭୂତମୟ କାୟ।
କାୟ ରାଜା ଆଜ୍ଞା, ମଙ୍ଗଳ, ଆଜ୍ଞା,
ଖ କହିଲେ ଆକାଶ ଆଦି ପଞ୍ଚ ମହାଭୂତରେ ନିର୍ମିତ ଯୋଉ କାୟ, କ୍ଷିତି ଅପ ତେଜ ମରୁତ ବ୍ୟୋମ, ଏ ଆକାଶ ଆଦି ପଞ୍ଚ ମହାଭୂତରେ ନିର୍ମିତ ଏ ଶରୀରର ଯିଏ ଭାଜାଂ ଶରୀରଂ ଭଜତି ଭାଗ, ଷଷ୍ଠୀ ବହୁବଚନରେ ଭାଜାମ,
ଆଜ୍ଞା,
ଭାଜାଂ।
ବୁଝୁଛୁ?
ସାର୍।
ଇଏ ସବୁ ଶରୀରର ଯେ ହେଲେ ଭାଗିଦାର ଅଂଶୀଦାର, ବୁଝୁଛୁ?
ଆଜ୍ଞା,
ଆଜ୍ଞା ଆଜ୍ଞା।
ଆକାଶ ଆଦି ଖ ଆଦି ପଞ୍ଚଭୂତମୟ ଶରୀରର ଯେ ହେଲେ ଅଂଶୀଦାର ଭାଗିଦାର, ସେ ହେଲେ କିଏ ପୁଅ?
ଆଜ୍ଞା,
ଶଙ୍ଖାକୃତି କ୍ଷିତିପତି। ଶଙ୍ଖ ଆକୃତି କ୍ଷିତିପତି।
ପତି।
ଶଙ୍ଖ ଦେଖିଛୁ?
ଦେଖିନା କଣ? ଶଙ୍ଖ ମନ୍ଦିରରେ ବାଜେ।
ଦେଖିଛୁ?
ହଁ, ଘରେ ବାଜେ।
ତାର ଲାଞ୍ଜ ଗୋଟାଏ, ମୁଣ୍ଡ ଗୋଟାଏ।
ଲାଞ୍ଜ ଲାଞ୍ଜ।
ମୁଣ୍ଡ ପଟେ ବଳୟ କେଇଟା ଜାଣିଛୁ? ତିନିଟା ବଳୟ। ଗୋଟିଏ ଛୋଟିଆ ଗୋଲ, ଆଉ ଟିକେ ବଡ ଗୋଲ, ତା ଉପରେ ଆଉ ଗୋଟେ ବଡ ଗୋଲ, ତାପରେ ଶଙ୍ଖଟା ବାହାରିଥାଏ।
ହଁ, ଆଉ ଗୋଟିଏ, ଆଉ ଗୋଟିଏ, ଆଜ୍ଞା,
ତେଣୁ ଶଙ୍ଖ ଆକୃତି, ଶଙ୍ଖାକୃତି, ଶଙ୍ଖ ଆକାରର କ୍ଷିତି ବୋଲେ ଗୋଟିଏ କ୍ଷେତ୍ର ଅଛି, ଯାହାକୁ ଆପଣମାନେ ଶଙ୍ଖ କ୍ଷେତ୍ର ବୋଲି କହନ୍ତି। ସେ ଶଙ୍ଖ କ୍ଷେତ୍ରର ଯେ ହେଲେ ପତି ମାଲିକ ଜଗନ୍ନାଥ।
ପତି ଜଗନ୍ନାଥ।
ଏ ପଞ୍ଚଭୂତମୟ ଶରୀରର ସଂ ପ୍ରତନୋତୁ।
ଆଜ୍ଞା।
ସଂ ବୋଲେ ମଙ୍ଗଳ ବିସ୍ତାର କରନ୍ତୁ।
ହଁ, ଶଙ୍ଖକ୍ଷେତ୍ର।
ବୁଝୁଛୁ?
ହଁ।
ତାହେଲେ ଯୋଉ ଶଙ୍ଖ କ୍ଷେତ୍ର କଥା ପଠାଣି ସାମନ୍ତ ଲେଖିଲେ, ଇଏ ଶଙ୍ଖ କ୍ଷେତ୍ର କୋଉଠୁ କୋଉ ଯାଏ?
ଆଜ୍ଞା। ଜାଣିବା।
ବଳରାମ ଦାସ ଲେଖିଲେ ଦାଣ୍ଡି ରାମାୟଣର ଗୋଟାଏ ପଦ, ଇଏ ଲାଉକେଶ୍ୱର ଠାରୁ ବେଲେ
ବେଲେ ସଦାଏ, ଆହା ବେଲେ ସଦାଏ,
5 କୋଶ ଶଙ୍ଖ କ୍ଷେତ୍ର। ଆରେ ବୋଲି ନ ବୋଲାଏ ହେବ ଇଏ 5 କୋଶ। ଲାଉକେଶ୍ୱରରୁ ବେଲେଶ୍ୱର ଆଜ୍ଞା 5 କୋଶ।
ହଁ। ଆଜ୍ଞା।
ଲାଉକେଶ୍ୱର କୋଉଠି?
ଜାଣିବା।
ତ୍ରେତୟା ଯୁଗରେ ଉତ୍ତର ଭାରତର ଆର୍ଯ୍ୟ ରାଷ୍ଟ୍ରପତି ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମ
ପ୍ରଭୁ ରାମ।
ପୁଣ୍ୟଭୂମି ଉତ୍କଳ ଓଡ଼ିଶାରେ ପହଞ୍ଚିଲେ ତ୍ରେତୟାରେ।
ହଁ। ହଁ।
ଇଏ ସମୁଦ୍ର କୂଳରେ ପହଞ୍ଚି କଣ କଲେ?
ଆଜ୍ଞା।
ବଳରାମ ଦାସ ଆଉ ପଦେ ଲେଖିଲେ, କିଏ ଦକ୍ଷିଣ ସିନ୍ଧୁରେ ରାମ
ହଁ। ରାମ ସ୍ନାନ ଯେ ସାରିଲେ, ଆହା ସ୍ନାନ ଯେ ସାରିଲେ, ଦାରୁ ବ୍ରହ୍ମ ଜଗନ୍ନାଥଙ୍କୁ ଦର୍ଶନ କରିଲେ, ଦର୍ଶନ କରିଲେ, ଆହା ଦର୍ଶନ କରିଲେ, ଆହା ଦର୍ଶନ କରିଲେ, ଦାରୁ ବ୍ରହ୍ମ ସ୍ୱରୂପକୁ ଦର୍ଶନ କରିଲେ।
ଏ ମା ସୀତା ଚୋରି ହେଇଯାଇଛି।
ଆଜ୍ଞା।
ରାମ ଲକ୍ଷ୍ମଣ ସମୁଦ୍ର କୂଳରେ ପହଞ୍ଚିଲେ।
ହଁ।
ଧୀର ବାବୁ, ଦକ୍ଷିଣ ସମୁଦ୍ରରେ ବୁଡ଼ ମାରିଲେ, ବୁଡ଼ିଲେ।
ହଁ।
ବୁଝୁଛୁ?
ଆଜ୍ଞା।
ବୁଡ଼ ମାରି ଯାଇ ଶ୍ରୀମନ୍ଦିରରେ ପହଞ୍ଚିଲେ ତ୍ରେତୟା ଯୁଗରେ।
ହଁ। ଆଜ୍ଞା।
ପୁଅ, ଏ ରୋହିଣୀ ନାମରେ ଏକ କୁଣ୍ଡ,
ଓ କୁଣ୍ଡ ଅଛି ରାହି ହେ, ଆହା କୁଣ୍ଡ ଅଛି ରାହି, ପରିପୂର୍ଣ୍ଣ ସେ ଅଟଇ, ପୂର୍ଣ୍ଣ ସେ ଅଟଇ ଭଲା, ପୂର୍ଣ୍ଣ ସେ ଅଟଇ ହେ, ଆହା ପୂର୍ଣ୍ଣ ସେ ଅଟଇ, ପୂର୍ଣ୍ଣ ସେ ଅଟଇ, ଆହା ପୂର୍ଣ୍ଣ ସେ ଅଟଇ।
ଏକ କାରଣ ଜଳରେ ପରିପୂର୍ଣ୍ଣ ସେ ପୂର୍ଣ୍ଣ ସେ ଅଟଇ ହେବ। ମା ମାନେ, ରୋହିଣୀ କୁଣ୍ଡ, କଳ୍ପବଟର ଡାଳ, ଚାରି ଯୁଗରେ ବରଗଛ, ବରଗଛ ବର ଦିଏ।
ଆଜ୍ଞା। ହଁ।
ସତ୍ୟରେ ଦେବନାସନ ବଟ, ତ୍ରେତୟାରେ ନିକୁମ୍ଭିଲା ପର୍ବତ, ନିକୁମ୍ଭିଲା ଦେବୀ, ନିକୁମ୍ଭିଲା ଯଜ୍ଞ, ନିକୁମ୍ଭିଲା ବଟ ବରଗଛ।
ତ୍ରେତୟା। ହଁ, ଦ୍ୱାପର।
ଦ୍ୱାପରରେ ଯମୁନା କୂଳରେ ବଇଁଶୀ ବଟ, କଳି ଯୁଗରେ କଳ୍ପ ବଟ।
ହଁ, କଳି। ଆଜ୍ଞା ଦାଦା।
କଳ୍ପନାକୁ ଯୋଉ ବଟ ପୂର୍ଣ୍ଣ କରେ ସିଏ କଳ୍ପ ବଟ।
ହଁ।
ବଟ କଣ ଜାଣିଛୁ?
ବଟ।
ବଟ ଯୁକ୍ତ ଅସମାନ ବଟ, ବଟତି ବଟ, ଭୂମି ଉପରେ ବଟତି, ଭୂମିର ଅଧିକାଂଶ ସ୍ଥାନକୁ ଯେ ଅଧିକାର କରେ, ଭୂମି ଉପରେ ଯେ ଅଧିକ ସ୍ଥାନ ବିସ୍ତାର କରେ ତା ନାଁ ହଉଛି ବଟ।
ହଁ। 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 ହଁ।
ଧୀର ବାବୁ, ରୋହିଣୀ କୁଣ୍ଡ ଉପରେ କଳ୍ପବଟର ଡାଳ ଲମ୍ବିଥିଲା ସେତେବେଳେ, ବୁଝୁଛୁ?
ଆଜ୍ଞା। ହଁ।
ଇଏ ରୋହିଣୀ କୁଣ୍ଡରୁ ଟୋପାଏ ପାଣି ଆଣି ପ୍ରଭୁ ରାମ ସେଚନ କଲେ ନିଜ ଶରୀରକୁ, ସାନ ଭାଇ ଲକ୍ଷ୍ମଣକୁ।
ହଁ। ଆଜ୍ଞା।
ଦୁଇ ଭାଇ ଆଗେଇ ଗଲେ।
ହଁ।
ପୁଅ, ସେତେବେଳେ ଶବର ଅଧ୍ୟୁଷିତ ଅଞ୍ଚଳ ମାଲୋ, ବାଲୁକା ଭୂମିରେ ଶବରମାନେ ପ୍ରବଳ ଲାଉ କରନ୍ତି।
ଓ। ହଁ। ଆଜ୍ଞା। ହଁ। ହଁ। ଆଜ୍ଞା।
ଶବର ଭାଇମାନେ ଲାଉ ନେଇ ଯାଉଥିଲେ।
ହଁ।
ଲକ୍ଷ୍ମଣ ଗଲେ, ଲାଉ ଫଳ ମାଗିଲେ।
ଆଜ୍ଞା। ହଁ।
ପ୍ରଭୁ ରାମ ଲାଉ ଫଳକୁ ଥୋଇ ଈଶ୍ୱର ରୂପରେ ଯୋଉଠି ପୂଜା କଲେ, ତା ନାଁ ହେଲା ଲାଉକେଶ୍ୱର।
ରାମ। ହଁ। ହଁ। ସ୍ୱର।
ବର୍ତ୍ତମାନ ତାର ନାଁ ହଉଛି ଶ୍ରୀ ଲୋକନାଥ।
ଆଜ୍ଞା। ହଁ ହଁ।
ବୁଝୁଛୁ?
ଆଜ୍ଞା।
ଶ୍ରୀ ଲୋକନାଥ।
ହଁ।
ସେଇଠୁ ଶଙ୍ଖର ମୁହଁ ଆରମ୍ଭ ହେଲା।
ଆରମ୍ଭ।
ଶ୍ରୀ ଲୋକନାଥ ଠାରୁ ଶଙ୍ଖର ମୁହଁ ମଝିରେ ତିନିଟା ବଳୟ, ଶେଷ ବଳୟ ଏକ ବ୍ୟାଘ୍ର ଦ୍ୱାର, ପଶ୍ଚିମ ବାଘ ଦୁଆର ଠାରେ ଶଙ୍ଖର ଶେଷ ବଳୟ।
ଆରମ୍ଭ। ବଳୟ। ଆଜ୍ଞା।
ସେଇ ବାଘ ଦୁଆରଠୁ ଆରମ୍ଭ ହେଲା। ଏ ନାଭିରେ ଉଠିଲା ବଡ଼ ଦେଉଳ।
ଦେଉଳ।
ବୁଝୁଛୁ?
ହଁ।
ପଶ୍ଚିମ ଦୁଆରଠୁ ଶଙ୍ଖର ଆରମ୍ଭ ହେଲା ଶରୀର, ନାଭିରେ ବଡ଼ ଦେଉଳ ଠିଆ।
ଆରମ୍ଭ। ଠିଆ।
ତେଣୁ ଲାଉକେଶ୍ୱରରୁ ଆରମ୍ଭ ହେଲା। କୋଉ ଯାଏ?
କୋଉ ଯାଏ?
ବେଲେଶ୍ୱର,
ବେଲେଶ୍ୱର।
ଭିଲେଶ୍ୱର, ବିଲୁଏଶ୍ୱର, କେତେ ପ୍ରକାର ଅପଭ୍ରଂଶ ହେଲାଣି ସିଏ।
ଆଜ୍ଞା।
କୁହ, ବେଲେଶ୍ୱର କରିଥିଲେ କିଏ? ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ବିଲୁଅ ବୋଲେ ବେଲ, ବେଲ ଫଳକୁ ଈଶ୍ୱର ରୂପରେ ଥୋଇ ଯୋଉଠି ପୂଜା କଲେ ତା ନାଁ ହେଲା ବିଲୁଏଶ୍ୱର, ବେଲେଶ୍ୱର ବା ଭେଲେଶ୍ୱର। ତେଣୁ ବେଲେଶ୍ୱର ଠାରେ ଶଙ୍ଖର ଲାଞ୍ଜ ଶେଷ।
ଶେଷ।
ବୁଝୁଛୁ?
ଆଜ୍ଞା।
ଏ ଲାଉକେଶ୍ୱର ଠାରୁ ବେଲେଶ୍ୱର
ପାଞ୍ଚ ଶଙ୍ଖ କ୍ଷେତ୍ର ବୋଲି ନାମ
5 କୋଶ ପୁଅ।
ଆଜ୍ଞା।
ତାହେଲେ ଅନେକ କାଳରୁ ଅନେକ ଯୁଗରୁ ଏ ଜଗନ୍ନାଥ ଅଛନ୍ତି।
ଆହା।
ପୁଅ, ଦିବାକର ଦାସ ଜଗନ୍ନାଥ ଚରିତାମୃତରେ ଲେଖିଲେ, ଏ ପର୍ବତ ନାମ ନୀଳାଚଳ ହୋ, ପର୍ବତ ଯହିରେ ବିଜେ ଆଦି
ଆହା। ଆଦି ମୂଳ, ଆଦି ମୂଳ
ଅନେକ ଯୁଗ ଲୀଳା ସରେ ହୋ,
ସରେ ହୋଲିଆ ସରେ
ତହିରେ ଲୀଳା ଦିନ ସରେ।
ହୋ ସେ
ବୁଝୁଛୁ?
ଆଜ୍ଞା।
ପର୍ବତ ନାମ ନୀଳାଚଳ।
ଯହିରେ।
କାହିଁ ତା ନାଁ ନୀଳାଚଳ ଜାଣିଛୁ?
ନା।
କାହିଁ ନୀଳାଚଳ?
କଣ କାରଣ?
ନୀଳା ଅଚଳ, ନୀଳାଚଳ।
ହଁ।
ଆ ଓ ଆ ନୀଳା ବୋଲେ ନୀଳ ସରସ୍ୱତୀ, ଯୋଉଠି ଅଚଳ ସେ ହେଲା ନୀଳାଚଳ।
ଆଜ୍ଞା। ନୀଳାଚଳ।
ପୁଣି ନୀଳ ବର୍ଣ୍ଣର ଅ, ନୀଳ ଅ ଚଳ, ନୀଳ ବର୍ଣ୍ଣର ଅ, ଅ ବୋଲେ କିଏ?
ହଁ। ହଁ। ଆଜ୍ଞା। ଅନାଦି।
ଅ ବୋଲେ କିଏ?
ଅନାଦି।
ଏ ଓକାର ଅକ୍ଷରଙ୍କ ମଧ୍ୟେ ହୋ।
ହୋ ସେହୁ ମାଝେ,
ଏ ଧୀର ବାବୁ, ଜଗନ୍ନାଥ ଦାସ ଲେଖିଲେ ଅଟି କିଏ ନା ଓକାର ଅକ୍ଷରଙ୍କ ମଧ୍ୟେ ହୋ,
ହୋ ସେହୁ ମାଝେ,
ଗାୟତ୍ରୀ ଛନ୍ଦ ବେଦ
ବେଦ ବାଦେ ହୋ ବେଦ ବାଦେ।
ଅକ୍ଷରାଣାଂ ଅକାରୋସ୍ମି।
ଶ୍ରୀ।
ପ୍ରଭୁ କହିଲେ ଅକ୍ଷର ଭିତରେ ମୁଁ ଅ, ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯୋଉଠି ଚଳ
ହଁ। ଚଳ।
ର ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯେଉଁଠାରେ ଚଳ। ମୂର୍ତ୍ତି ଜାଣିଛୁ?
ମୂର୍ତ୍ତି ଆଜ୍ଞା। କଣ ଆଜ୍ଞା ମୂର୍ତ୍ତି? ହଁ।
ଚଳ ମୂର୍ତ୍ତି, ଅଚଳ ମୂର୍ତ୍ତି, ଚଳାଚଳ ମୂର୍ତ୍ତି।
ଏକ, ଦୁଇ, ତିନି।
ଚଳ ମୂର୍ତ୍ତି କିଏ?
କାହାକୁ ଆଜ୍ଞା କହିବା?
ରାଧା କୃଷ୍ଣଙ୍କର ମୂର୍ତ୍ତି ଇଏ ହେଲା ଚଳ ମୂର୍ତ୍ତି। ବିମାନରେ ଧରି ଭକ୍ତମାନେ ପୁଅ ଦୋଳ ପୂର୍ଣ୍ଣିମା ଦୋଳ ମାସରେ ବୁଲନ୍ତି।
ଆଜ୍ଞା। କାନ୍ଧେ। ହଁ।
ରାଧାକୃଷ୍ଣ ଚଳ ମୂର୍ତ୍ତି।
ହଁ।
ଅଚଳ ମୂର୍ତ୍ତି କିଏ?
କାହାକୁ କହିବା?
ଶିବ, ଶିବଲିଙ୍ଗ ଇଏ ଅଚଳ ମୂର୍ତ୍ତି। ଯୋଉଠି ବସିଲେ ଆଉ ଚାଲିବାର ନାହିଁ।
ନା।
ଶିବ ଅଚଳ ମୂର୍ତ୍ତି, ରାଧାକୃଷ୍ଣ ଚଳ ମୂର୍ତ୍ତି।
ଅଚଳ। ହଁ। ଆଜ୍ଞା।
ବୁଝୁଛୁ?
ଚଳାଚଳ।
ଚଳାଚଳ, ଚଳ ପୁଣି ଅଚଳ।
କାହାକୁ? ଆଜ୍ଞା।
ବୁଝୁଛୁ?
ହଁ।
ଇଏ ହେଲେ ଜଗନ୍ନାଥ।
ଜଗନ୍ନାଥ।
ଜଗନ୍ନାଥ ଇଏ ଚଳ ପୁଣି ଅଚଳ, ରହନ୍ତି ପୁଣି ଚାଲନ୍ତି।
ଆଜ୍ଞା। ଆଜ୍ଞା। ହଁ। ଆଜ୍ଞା।
ଇଏ ଚଳାଚଳ ମୂର୍ତ୍ତି।
ହଁ।
ତେଣୁ ନୀଳବର୍ଣ୍ଣର ଅ ବୋଲେ ଜଗନ୍ନାଥ, ଯେଉଁଠାରେ ଚଳ ଆଉ ଅଚଳ।
ହଁ। ହଁ। ଅଚଳ।
ପୁଅ ଭଞ୍ଜ ଲେଖିଲେ ସ୍ନାନ ଗୁଣ୍ଡିଚା ଆରେ ପତିତ ପାବନ ପ୍ରସାଦ ବୁଝୁଛ?
ହଁ। କଣ?
ସ୍ନାନ ଆଉ ଗୁଣ୍ଡିଚା।
ଆଜ୍ଞା।
ପୁଅ, ସ୍ନାନ ଗୁଣ୍ଡିଚାରେ ଇଏ ସ୍ନାନ ଯାତ୍ରା, ଗୁଣ୍ଡିଚା ଯାତ୍ରାରେ ଚଳନ୍ତି, ବାହାରକୁ ଯାଆନ୍ତି।
ହଁ। ହଁ।
ପତିତ ପାବନ ଅର୍ଥେ ପ୍ରାସାଦ ବାହାର।
ବାହାର।
ଯେତେ ପତିତ, ପତିତ ମାନଙ୍କୁ ପାବନ କରିବା ପାଇଁ ପୁଅ ପୁରୀରେ 22 ପାହାଚ,
ଆଜ୍ଞା। ହଁ। ଓ ପାହାଚ।
22 ମଣ୍ଡପ, 22 ରାଇଜର ଲୋକ ସେଇଠି ମେଳ ହୁଅନ୍ତି।
ପୁରୀରେ। ଆଜ୍ଞା।
ବୁଝୁଛୁ?
ହଁ।
22 ପାହାଚ,
ପାହାଚ।
22 ମଣ୍ଡପ, 22 ରାଇଜର ଲୋକ ସେଇଠି ମେଳ।
ମଣ୍ଡପ। ହଁ।
ଚଳ ଅଚଳ ମୂର୍ତ୍ତି ଜଗନ୍ନାଥ।
ହଁ। ଜଗନ୍ନାଥ।
ଶୁଣ, 22 ମଣ୍ଡପ କାହିଁକି?
ହଁ। କଣ କଣ?
କୋଉଠି 22 ମଣ୍ଡପ?
କୋଉ କୋଉ ଜାଗାରେ?
ସେଇଠି ଠିଆ।
ହଁ।
ଗୋଟି ଗୋଟିକି କଣ 22 ମଣ୍ଡପ ନା କାନରେ ପଡ଼ିଲେ 22 ପୁରୁଷ କୁଆଡ଼େ ଉଦ୍ଧାର ହୁଅନ୍ତି ବୋଲି ସ୍କନ୍ଦ ପୁରାଣରେ ଦେଇଛି।
ହଁ। ଆଜ୍ଞା।
ବୁଝୁଛୁ? 22 ମଣ୍ଡପ ନାଁ କହୁଛି, ଟିକେ ଗଣ।
ହଁ।
ଯଜ୍ଞ ମଣ୍ଡପ, ଜଳକ୍ରୀଡ଼ା ମଣ୍ଡପ, ବୈକୁଣ୍ଠ ମଣ୍ଡପ, ବଳି ମଣ୍ଡପ, ବକୁଳ ମଣ୍ଡପ, ବଟ ମଣ୍ଡପ, ରତ୍ନ ମଣ୍ଡପ, ଦୋଳ ମଣ୍ଡପ, ଅଚିନ୍ତା ମଣ୍ଡପ, ଅନ୍ତର୍ବେଦୀ ମଣ୍ଡପ, ନିର୍ମାଲ୍ୟ ମଣ୍ଡପ, ପ୍ରସାଦ ମଣ୍ଡପ, ଭେଟ ମଣ୍ଡପ, ଦେବ ସଭା ମଣ୍ଡପ, ସ୍ନାନ ମଣ୍ଡପ, ନାଟପା ମଣ୍ଡପ, ନାଭିକଟା ମଣ୍ଡପ, ମାଜଣା ମଣ୍ଡପ, ଆଡ଼ପ ମଣ୍ଡପ, ଚାହାଣୀ ମଣ୍ଡପ, ଭୋଗ ମଣ୍ଡପ, ମୁକ୍ତି ମଣ୍ଡପ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21, 22। ମାଲ ମଣ୍ଡପ।
ଏ ତୁ ଆଉ ଗଣିବୁ, ମୋର ଆଉ କଣ ଅଛି? ଇଏ ହେଲା 22 ମଣ୍ଡପ।
ହଁ ହଁ।
ଆଉ 22 ପାହାଚ।
ପାହାଚ।
ପୁଅ, କାହିଁ 22 ପାହାଚ?
ଆଜ୍ଞା। କଣ?
ଏ ପିଣ୍ଡରେ ଜଗନ୍ନାଥ କୋଉଠି?
ହଁ। ଜାଣିବା।
ର ର, ଆଜି ଶେଷ ରାତି ପାଲା।
ହଁ।
ଭୀମ ଭୋଇ ଲେଖିଲେ, ଯାହା ଦେଖୁଥାଉ ଆହ ସହସ୍ର।
ଯାହା ଦେଖୁଥାଉ ଆହତରେ, ଅନାହତ ଚକ୍ରରେ ଯିଏ ସହସ୍ରାର ଶୀର୍ଷରେ ସେଇ। ଇଏ ନୀଳଗିରି, ଏଇଠି ଜଗନ୍ନାଥ, ବୁଝୁଛୁ?
ଆଜ୍ଞା। ଆଜ୍ଞା।
ଜଗନ୍ନାଥ ରହିଲେ, ଜଗନ୍ନାଥଙ୍କ ଆଗରେ ଏଇ ବୈନତେୟ ବିନତା ନନ୍ଦନ।
ଗରୁଡ଼।
ଦେଖ, ଦି ଭାଇ, ଦି ଭାଇ,
ଆଜ୍ଞା। ଆଜ୍ଞା।
ଜଣେ ଅରୁଣ, ଗରୁଡ଼।
ଆଉ ଜଣେ
ଅରୁଣ ପ୍ରାସାଦକୁ ଜଗିଛି ମନ୍ଦିର ବାହାରେ, ଅରୁଣ ସ୍ତମ୍ଭରେ, ସ୍ତମ୍ଭ ନା ଅରୁଣ, 16 କୋଣିଆ ଅରୁଣ ପ୍ରାସାଦ ବୋଲେ ମନ୍ଦିରକୁ ଅନେଇଛି, ପ୍ରାସାଦ ରକ୍ଷକ ଅରୁଣ, ତା ଭାଇ ଗରୁଡ଼,
ଆଜ୍ଞା। ଆଜ୍ଞା। ଅରୁଣ। ରକ୍ଷକ। ଅରୁଣ। ଆଜ୍ଞା।
ପ୍ରତିମା ରକ୍ଷକ। ଜଗନ୍ନାଥଙ୍କ ଆଗରେ
ଆଜ୍ଞା।
ସାନ ଭାଇ ଗରୁଡ଼, ମନ୍ଦିର ଆଗରେ ବଡ଼ ଭାଇ ଅରୁଣ,
ଅରୁଣ।
ଦି ଭାଇ ଅରୁଣ ଗରୁଡ଼, ବୁଝୁଛୁ?
ଆଜ୍ଞା।
ଏ ଯୋଉ ଗରୁଡ଼ କା ପୁଅ? ବିନତା ପୁଅ। ବିନତା କିଏ? ବିନମ୍ର ଭାବ ବିନତା, ବିନମ୍ର ଭାବ ବିନତା।
ଆଜ୍ଞା।
ଯଦି ନୁଆଇଁ ଦେଲେ ମନକୁ ଆପଣ ବିନତା ହେବେ। ବିନତାର ପୁଅ ଗରୁଡ଼।
ଗରୁଡ଼।
ଏ ମନ ହଉଛି ପକ୍ଷୀ, ନଇଁ ପଡ଼ିଲେ ବିନୀତ ଭାବ ପ୍ରକାଶ କଲେ ମନ ଚଢ଼େଇ ଗରୁଡ଼କୁ ରୂପାନ୍ତରିତ ହବ।
ଆଜ୍ଞା। ଆଜ୍ଞା।
ବିନୀତ ଭାବ ହେଲେ ଇଏ ମନ ପକ୍ଷୀ ହବ ଗରୁଡ଼।
ଗରୁଡ଼।
ଗରୁଡ଼ କଣ ଖାଏ? ସାପ, କୁଟିଳ, ସର୍ପସ୍ୟ କୁଟିଳା ଗତି, କୁଟିଳ ମନ ରୂପକ, କୁଟିଳ ବୁଦ୍ଧି ରୂପକ ସାପକୁ ମନ ଗରୁଡ଼ ଖାଇଦବ।
ସାପ। ଆଜ୍ଞା। ଆଜ୍ଞା। ଆଜ୍ଞା।
ମନ ଗରୁଡ଼ ଇଏ କୁଟିଳ ସାପକୁ ଖାଇଦେଲେ ଯାଇ ତୁ ଜଗନ୍ନାଥଙ୍କର ଦର୍ଶନ ପାଇବୁ ରେ। ଯେ ପର୍ଯ୍ୟନ୍ତ ଆମ ମନ ଗରୁଡ଼ ନ ହେଇଛି
ଆଜ୍ଞା।
ସେ ପର୍ଯ୍ୟନ୍ତ ଆମେ ଜଗନ୍ନାଥଙ୍କୁ ପାଇପାରିବାନି। ଆଗ ମନକୁ ପକ୍ଷୀକି ଗରୁଡ଼ କର, ନାଇଁ ପଡ଼ ବିନତା ପୁଅ ହେଇଯିବ ଗରୁଡ଼, ମନ ଗରୁଡ଼, ତାପରେ ଯାଇ ଜଗନ୍ନାଥଙ୍କୁ ସହସ୍ରାର ଚକ୍ରରେ ଭେଟିବୁ। ବୁଝୁଛୁ ପୁଅ? ଏବଂ ଭୂତ ଯେଉଁ ଜଗନ୍ନାଥ ଯାହାକୁ ଲେଖିଲେ ଯଦୁମଣି ଗୋଟାଏ ପଦ ପୁଅ, ଜଳସ୍ଥଳନ୍ତ ରିକ୍ଷମୋକ୍ଷଶୀଳା ହେ
କପାଳୀର ବ୍ରହ୍ମ ଗୋପାଳ
ମୁଖ୍ୟ
କାରକ ଯେ ମୁଖ୍ୟ କାରକ
ଆଉ ତହୁଁ
ଅଧିକ ବ୍ରହ୍ମର ସ୍ୱରୂପ ହେ
କରୁଣାଶୀଳ
ଭାଳ ହେ
ସୁଜନେ
ସୁଜନେ ସୁଜନେ।
ଏ ବସ। ଯଦୁମଣି ଲେଖିଲେ ଯେତିକି ଦରକାର।
ଆଜ୍ଞା।
ଜଳ ସ୍ଥଳ ଅନ୍ତରୀକ୍ଷୀୟ ମୁଖ୍ୟଶୀଳ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ଶିଳ।
ଆରେ ବୋଲିଲେ ହବ।
ନାଇଁ ନାଇଁ, ତାର ଅର୍ଥ
ର ଜଳ, ଜଳରେ ମଲେ ମୁକ୍ତି, ସ୍ଥଳରେ ମଲେ ମୁକ୍ତି।
ମୁକ୍ତି। ଆଜ୍ଞା।
ଅନ୍ତରୀକ୍ଷ ଆକାଶରେ ମରିଗଲେ ମୁକ୍ତି। କୋଉଠି?
ଶ୍ରୀକ୍ଷେତ୍ର।
କେବଳ ଶ୍ରୀକ୍ଷେତ୍ରରେ। ମନେ ରଖ, ସ୍କନ୍ଦ ପୁରାଣ କହେ ଅଷ୍ଟୋତ୍ତର ଶତପାଦା ଗତ୍ୱା ଚେତ ମରଣଂ ସତି ନାସ୍ତି ତେଷ୍ୱଧିକାରସ୍ତେ ଇଏ ସତ୍ୟଂ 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 ବ୍ରୂୟା। ଆପଣମାନେ ଜଗନ୍ନାଥ ଦର୍ଶନ କରିବାକୁ ଯାଉଛନ୍ତି ପୁଅ, ବୁଝୁଛୁ?
ଆଜ୍ଞା।
ଅଷ୍ଟୋତ୍ତର ଶତ ପାଦାନ ଘରୁ ବାହାରିବେ, 108ଟି ପାଦ ଚାଲି ଚାଲି ଯିବେ।
108।
ଟଙ୍କା ଅଛି ବୋଲି ଘରୁ ବାହାରିକି ଗାଡ଼ିରେ ବସିବେନି। ସ୍କନ୍ଦ ପୁରାଣ କହନ୍ତି, ଘରୁ ବାହାରି ଅଷ୍ଟୋତ୍ତର ଶତପାଦାନ ଗତ୍ୱା ଚେତ୍ ମରଣେ ସତୀ ଭାବେ ସପ୍ତମୀ। 108 ପାଦ ଚାଲିକି ଯିବୁ, ଜଗନ୍ନାଥଙ୍କୁ ସ୍ମରଣ କରି ଯିବୁ। ଯଦି ବାଟରେ ମରିଯାଉ, ଜଳରେ ମର କି ସ୍ଥଳରେ ମର କି ଅନ୍ତରୀକ୍ଷରେ ମର, ତାହେଲେ ନାସ୍ତି ତେସୁ ଅଧିକାର। ପୁଅ, ଯମର ଅଧିକାର ନାହିଁ ସେଇ ବ୍ୟକ୍ତିର ପ୍ରାଣକୁ ନେବା ପାଇଁ। ସତ୍ୟଂ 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 ବ୍ରୁୟାତ। ଯମ ଏ ମା ଲକ୍ଷ୍ମୀଙ୍କ ପାଖରେ ତିନି ଥର ସତ୍ୟ କଲା ଯମ। କହିଲା, ମା, ମୁଁ ତିନି ଥର ସତ୍ୟ କରୁଛି, 108 ପାଦ ଅତିକ୍ରମ କଲା ପରେ ଯଦି କେହି ଦେହ ତ୍ୟାଗ କରେ, ତାହେଲେ ମୋ ଯମ ଭୁବନକୁ ସିଏ ଯିବ ନାହିଁ ଲୋ। ଏବଂ ଭୂତ ଜଗନ୍ନାଥ ଏ ଶଙ୍ଖ କ୍ଷେତ୍ରର ପତି, ଖ ଆଦି ପଞ୍ଚ ମହାଭୂତର ଶରୀରର ଯେ ଭାଗିଦାର, ଆଉ ଶଙ୍ଖା ସୁରାସୁ ହୃତି, ଶଙ୍ଖ ଅସୁର, ଶଙ୍ଖାସୁର, ଅସୁ ଦନ୍ତ୍ୟ ସରେ ଦୀର୍ଘ, ଶଙ୍ଖାସୁରାସୁ, ଅସୁ ବୋଲେ ପ୍ରାଣ, ଶଙ୍ଖ ନାମକ ଅସୁରର ଅସୁ ବୋଲେ ପ୍ରାଣକୁ ହୃତି ହରଣ କରି ଦେବ ବୃନ୍ଦ ନନ୍ଦିତ ଶଙ୍ଖାସୁର କୁମାରୀ
ପ୍ରାଣ। ମାରି
ଯେ ଦେବତାଙ୍କୁ ଆନନ୍ଦ ଦେଇଥିଲେ, ସେ ଜଗନ୍ନାଥ ଉଦଯାପନ ରାତ୍ରିର ପ୍ରଥମ ପର୍ଯ୍ୟାୟରେ ଉପସ୍ଥିତ ସମସ୍ତଙ୍କର ଏ ଗ୍ରାମର, ପଞ୍ଚାୟତର, ରାଷ୍ଟ୍ରର, ରାଜ୍ୟର, ବିଶ୍ୱର ମଙ୍ଗଳ କରନ୍ତୁ। ବୋଲ ଆରତ ତ୍ରାଣ ଆନନ୍ଦେ କବା।